ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ପୁରୀ ଜିଲ୍ଲା ଖବର। ବର୍ଦ୍ଧିତ ବିଦ୍ୟୁତ ଦର ପ୍ରତିବାଦରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ପୁରୀ ସହର କଂଗ୍ରେସ କମିଟି ତରଫରୁ ଟାଟା କମ୍ପାନୀର ବିଦ୍ୟୁତ ଦର ପ୍ରତିବାଦରେ ଭିଆଇପି ରୋଡ ନିକଟସ୍ଥ ଜିଲ୍ଲା କଂଗ୍ରେସ ଦଳ କାର୍ଯ୍ୟାଳୟରୁ ଦଳୀୟ ସମସ୍ତ ଜିଲ୍ଲା ନେତୃବୃନ୍ଦ ଓ ଯୁବ ଛାତ୍ର, ମହିଳା ନେତା ଓ ନେତ୍ରୀମାନେ ଦଳୀୟ କାର୍ଯ୍ୟାଳୟଠାରେ ଏକାଠି ହୋଇ ଏକ ବାଇକ୍ ରାଲି କରି ଭିଆଇପି ରୋଡଠାରୁ ରେଡ୍କ୍ରସ୍ ରୋଡ ବିଦ୍ୟୁତ ମୁଖ୍ୟ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ ଦଳୀୟ ନେତା ଓ କର୍ମୀମାନେ ସ୍ଲୋଗାନ ଦେଉଥିଲେ ଯେ ଟାଟା କମ୍ପାନୀ ହଟାଅ, ଚଢ଼ା ଦରରେ ବିଦ୍ୟୁତ ଅର୍ଥ ଆଦାୟ ହେଉଥିବା ଜନତାଙ୍କଠାରୁ ବନ୍ଦ କର, ଇଣ୍ଡଷ୍ଟ୍ରିଜ ହୋଟେଲମାନଙ୍କର ଉପରେ ଥିବା ବାକି ଅର୍ଥ ଆଦାୟ ନ କରି ଗରିବ ମାରଣ ନୀତି ବନ୍ଦ କର, ଟାଟା କମ୍ପାନୀ ନୀତି ଉଚ୍ଛେଦ କର, ଏଭଳି ସ୍ଲୋଗାନ ମାନ ଦିଆଯାଉଥିଲା। ଏହା ପରେ ପରେ ବିଦ୍ୟୁତ ବିଭାଗର ମୁଖ୍ୟ ପରିଚାଳକଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଟାଟା କମ୍ପାନୀର ମନମୁଖୀ କାର୍ଯ୍ୟକୁ ବିରୋଧ କରି ଦଳ ତରଫରୁ ସ୍ମାରକପତ୍ର ଦିଆଯାଇଥିଲା। ଏହି ସ୍ମାରକପତ୍ର ମୁଖ୍ୟ ପରିଚାଳକ ଗ୍ରହଣ କରିଥିଲେ। ଏହି ପ୍ରତିବାଦରେ ବିନାୟକ ଦାସ ମହାପାତ୍ର, ବିଦ୍ୟୁତଲତା ଆଚାର୍ଯ୍ୟ, ସ୍ୱାଧୀନ କୁମାର ପଣ୍ଡା, ନିରଞ୍ଜନ ରଥ, ରାଜେଶ କୁମାର ମିଶ୍ର, ଆଲୋକ ଦାସ, ଦାମୋଦର ମହାସୁଆର, ପୁଷ୍କର ମହାପାତ୍ର, ସୁକାନ୍ତ ପ୍ରଧାନ, ବୀରେନ୍ଦ୍ର ଭୂଷଣ ହୋତା ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତୁ ଶୁଣିବା କଂଗ୍ରେସ ଦଳର ନେତା ଓ ନେତ୍ରୀଙ୍କ ମତ।
ମୁଁ ଇଞ୍ଜିନିୟର ରାଜେଶ ମିଶ୍ର, ପୁରୀ
ଆଉ କ'ଣ
ପେଶାଦାର କଂଗ୍ରେସର, ପୁରୀ ଜିଲ୍ଲା ପେଶାଦାର କଂଗ୍ରେସର ସଭାପତି ଅଛି ପୁରୀ ସହର।
ବର୍ତ୍ତମାନ ଯେଉଁ ଲାଇଟ୍ କଟା ହେଉଛି କି ଲାଇଟ୍ ଉପରେ କ'ଣ ଆଜି ଆପଣଙ୍କର ଯେଉଁ ମତ ରହିଛି?
ମୁଁ ଏତିକି କହିବି ଯେ ଏଠି ଯେଉଁ ସରକାର ଚାଲିଛି, ଆମର ବିଜେଡି ସରକାର ଚାଲିଛି, ଆପଣମାନେ ଲକ୍ଷ୍ୟ କରୁଥିବେ ଗତ 20 ବର୍ଷ ଧରି ସେମାନେ ଶାସନ କରୁଛନ୍ତି, ଶାସନ ଗାଦିରେ ଅଛନ୍ତି। ତାଙ୍କର ଯେଉଁମାନେ ମୁଖ୍ୟ ବିରୋଧୀ ଦଳ ଯାହାକୁ କୁହାଯାଉଛି ବର୍ତ୍ତମାନ ବିଜେପି, ତାଙ୍କ ସାଙ୍ଗରେ ସଲାସୁତୁରା ଗୋଷ୍ଠୀ ଚାଲିଛି। କିନ୍ତୁ ଯାହା ବି ହେଉଛି, ଯାହା ବି ଦର ବୃଦ୍ଧି ହଉ, ଯେକୌଣସି ଜିନିଷ ହଉ, ସାଧାରଣ ଜନତାଙ୍କ ଉପରେ ତାକୁ ବୋଝ ଲଦି ଦିଆଯାଉଛି, ଯାହାକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ। ଆଉ ଆଗାମୀ ଦିନରେ ଯେକୌଣସି ଜନମାରଣ ନୀତି ସରକାରଙ୍କର ଆସେ, ତାକୁ ଆମେ ସମ୍ପୂର୍ଣ୍ଣ ଭାବେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଜନସାଧାରଣଙ୍କୁ ବିଶ୍ୱାସ ନେଇ ଆମେ ଆଗକୁ ଯିବୁ। Thank you.
ହଁ, ପରିଚୟଟା।
ମୁଁ ବିଦ୍ୟୁଲତା ଆଚାର୍ଯ୍ୟ, ଟାଉନ ମହିଳା କଂଗ୍ରେସ ପ୍ରେସିଡେଣ୍ଟ ଅଛି।
କଂଗ୍ରେସର କ'ଣ ଅଛି ଆଜି ମୁଦ୍ଦା ଏଠି ଯେଉଁ ଆସିଛନ୍ତି?
ବର୍ତ୍ତମାନ ଆଜି ଯେଉଁ ଇଲେକ୍ଟ୍ରିକ୍ ଦରଦାମ ବୃଦ୍ଧି ପାଇଛି, ତାରି ବିରୁଦ୍ଧରେ ଆମେ ଆଜି ଦାବିପତ୍ର ଦେବାକୁ ଆସିଛୁ। ଆଗ ପ୍ରଥମରୁ ହେଇଥିଲା ଫନି, ତାପରେ ପରେ କରୋନା, ଲୋକଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥାୟୀ ହେଇପାରିନାହାନ୍ତି। ଇଲେକ୍ଟ୍ରିକ୍ 6 ମାସ ତଳେ ପୁଣି ବଢ଼େଇଥିଲା, ତାପରେ ପରେ ପୁଣି ବଢ଼ିଛି। ତେଣୁ ଗରିବ ଲୋକମାନଙ୍କ ଉପରେ ଏହାର ପ୍ରଭାବ ବହୁତ ବିଶେଷ ଭାବରେ ପଡ଼ିଯାଉଛି। ବହୁତ ଲୋକଙ୍କ ଉପରେ ଇଲେକ୍ଟ୍ରିକ୍ କର ବହୁତ ପରିମାଣରେ ବାକି ରହିଛି, ତାକୁ ଆଦାୟ କରାଯାଉ ନାହିଁ। କିନ୍ତୁ ଗରିବ ଲୋକ ଯିଏ ପ୍ରତି ମାସରେ ବି ପଏଣ୍ଟ କରୁଛି, ଯଦି ଗୋଟେ ମାସ ସେ ନ ଦେଇପାରିଲା, ଜୋର ଜବରଦସ୍ତି ଖୁଣ୍ଟରେ ଚଢ଼ି ତା ଘରର ଲାଇନ୍ କାଟୁଛନ୍ତି। ତେଣୁ ସେଇଗୁଡ଼ାକ କେମିତି ଶୁଳ୍କଟା ପରିମାଣରେ କମିଯାଉ ଏବଂ ଗରିବ ଲୋକଙ୍କ ଉପରେ ଅତ୍ୟାଚାର କରାନଯାଉ, ତାରି ବିରୁଦ୍ଧରେ ଆମେ ଆଜି ଦାବିପତ୍ର ଦେବାକୁ ଆସିଛୁ।
ଲାଇନ୍ କାଟିବା ଉପରେ କ'ଣ ରହିବ ଆପଣ ଯେଉଁ ଲାଇନ୍ କାଟି ଦେଉଛନ୍ତି?
ଲାଇନ୍ କାଟି ଦେଉଛନ୍ତି ଯେଉଁମାନଙ୍କ ଉପରେ ବହୁତ ବହୁତ ଲକ୍ଷ ଲକ୍ଷ ଟଙ୍କା ରହିଛି, ସେମାନଙ୍କ ପାଖରେ ସେମାନେ ଯାଉନାହାନ୍ତି, ସେ ଗୁଣ୍ଡାଗିରି ସେମାନଙ୍କୁ ଦେଖାଉଛନ୍ତି, ତେଣୁ ସେମାନେ ରହିଯାଉଛନ୍ତି। ଗରିବ ଲୋକଙ୍କ ଉପରେ ଏମାନେ ଜୋର ପୁରା ଜୁଲମ ଆରମ୍ଭ କରିକି ଟଙ୍କା ଆଦାୟ କରୁଛନ୍ତି।
କ'ଣ କହୁନୁ?
ଆପଣଙ୍କ ପରିଚୟ ଦେଇ ଯେ ଏଇ ସମ୍ପର୍କରେ ଟିକେ ଅବଗତ କରନ୍ତୁ।
କହିବି? ନିରଞ୍ଜନ ରଥ, ସାଧାରଣ ସମ୍ପାଦକ, ପୁରୀ ଜିଲ୍ଲା କଂଗ୍ରେସ କମିଟି। ବର୍ତ୍ତମାନ ଆଜି ଯେଉଁ ଆମର ଧାରଣା ଦିଆହେଇଛି, ଏଇ ଯେଉଁ ବର୍ତ୍ତମାନ ଟାଟା ଗ୍ରୁପ୍ ଏବଂ ପ୍ରିପେଡ୍ ମିଟର ବସେଇବାକୁ ଚେଷ୍ଟା କରୁଛନ୍ତି, ସିଏ ବର୍ତ୍ତମାନ ସବୁ ଲୋକମାନଙ୍କୁ ହଇରାଣ କରିବ ଏବଂ ସବୁ ଲୋକମାନଙ୍କର ଲାଇନ୍ କଟିବ। ଏହା ଫଳରେ ଜନସାଧାରଣଙ୍କର ଅସନ୍ତୋଷ ବଢ଼ିବ।
ପ୍ରତିଷ୍ଠା ହେଇପାରିନାହିଁ, କୌଣସି ଗୋଟିଏ ବେରୋଜଗାରୀ ଚାକିରି ଦେଇନାହାନ୍ତି।
ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା।
ଏକମାତ୍ର ଟଙ୍କିକିଆ ଚାଉଳ ଆଉ SSG ଗ୍ରୁପରେ ଆକୁ ସରକାର ଚଲେଇଛନ୍ତି ଏବଂ ମନ ଇଚ୍ଛା ସବୁ କରିଛନ୍ତି।
ଦେଖନ୍ତୁ ପୁରୀ ଜିଲ୍ଲା ଖବର। ବର୍ଦ୍ଧିତ ବିଦ୍ୟୁତ ଦର ପ୍ରତିବାଦରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର।
ତେଣୁକରି ଆମେ ଜନସାଧାରଣଙ୍କର ସହଯୋଗ ମାଗୁଛୁ ଯେ ବର୍ତ୍ତମାନ ଟାଟା ଯେଉଁ ଘରେ ଘରେ ଯାଇକି ମିଟର ବସାଇବା ପାଇଁ, ବିଦ୍ୟୁତ ଭଡ଼ା ବଢ଼ିବା ପାଇଁ ଯେଉଁ ବ୍ୟବସ୍ଥା କରୁଛି, ତାକୁ ଦୃଢ଼ ବିରୋଧ କରନ୍ତୁ।
ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ପୁରୀ ସହର କଂଗ୍ରେସ କମିଟି ତରଫରୁ ଟାଟା କମ୍ପାନୀର ବିଦ୍ୟୁତ ଦର ପ୍ରତିବାଦରେ ଭିଆଇପି ରୋଡ ନିକଟସ୍ଥ ଜିଲ୍ଲା କଂଗ୍ରେସ ଦଳ କାର୍ଯ୍ୟାଳୟରୁ ଦଳୀୟ ସମସ୍ତ ଜିଲ୍ଲା ନେତୃବୃନ୍ଦ ଓ ଯୁବ ଛାତ୍ର, ମହିଳା ନେତା ଓ ନେତ୍ରୀମାନେ ଦଳୀୟ କାର୍ଯ୍ୟାଳୟଠାରେ ଏକାଠି ହୋଇ ଏକ ବାଇକ୍ ରାଲି କରି ଭିଆଇପି ରୋଡଠାରୁ ରେଡ୍କ୍ରସ୍ ରୋଡ ବିଦ୍ୟୁତ ମୁଖ୍ୟ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ।
ଏବଂ ଯେଉଁଠି ଦିଲ୍ଲୀ ସହରରେ ଯେଉଁଠି ବିଦ୍ୟୁତ କିଣା ଯାଇକରି ଦିଆଯାଉଛି, ସେଠି 200 ୟୁନିଟ୍ ମାସକୁ ଛାଡ଼ କରାଯାଇଛି। ତେଣୁକରି ବଳକା ରାଜ୍ୟରେ ଆଜି ଯେଉଁ ବିଦ୍ୟୁତ ଭଡ଼ା ଯେଉଁ କରୁଛନ୍ତି, ତା ବିରୁଦ୍ଧରେ ଦୃଢ଼ ଆନ୍ଦୋଳନ ହେବ। ଆଜି ବର୍ତ୍ତମାନ ଆମେ ଦାବିପତ୍ର ଦେଉଛୁ, 15 ଦିନ ପରେ ଦୃଢ଼ ଆନ୍ଦୋଳନ ହେବ। ପ୍ରତ୍ୟେକ ଘରେ ଘରେ ଜନସାଧାରଣଙ୍କୁ ଜଣେଇ ସୂଚେଇ ଦିଆଯିବ ଯେ କେଉଁ ଜାଗାରେ ମିଟର ଚେଞ୍ଜ ହେଇପାରିବ ନାହିଁ।
ସେଠାରେ ଦଳୀୟ ନେତା ଓ କର୍ମୀମାନେ ସ୍ଲୋଗାନ ଦେଉଥିଲେ ଯେ ଟାଟା କମ୍ପାନୀ ହଟାଅ, ଚଢ଼ା ଦରରେ ବିଦ୍ୟୁତ ଅର୍ଥ ଆଦାୟ ହେଉଥିବା ଜନତାଙ୍କଠାରୁ ବନ୍ଦ କର, ଇଣ୍ଡଷ୍ଟ୍ରିଜ
ଏବଂ ଯୋଉଠି ଯିଏ କରିବ ସେଠି କଂଗ୍ରେସର ହେଲ୍ପଲାଇନ୍ ଜାରି ହେବ, ସେଠି ଆମ ସାଙ୍ଗେ ଯୋଗାଯୋଗ କରିବେ, ଆମେ ତାଙ୍କୁ ଦୃଢ଼ ବିରୋଧ କରିବୁ।
ଗୋଟେ ଜିନିଷ ଅଛି ଯେ ହୋଟେଲ ଲଜ୍ ମାନଙ୍କ ଲାଇନ୍ ନ କାଟିକି ଯାହାର 10,000 12,000 ଅଛି ତ ଲାଇଟ୍ କାଟି ଦେଉଛନ୍ତି।
ହୋଟେଲମାନଙ୍କର ଉପରେ ଥିବା ବାକି ଅର୍ଥ ଆଦାୟ ନ କରି ଗରିବ ମାରଣ ନୀତି ବନ୍ଦ କର, ଟାଟା କମ୍ପାନୀ ନୀତି ଉଚ୍ଛେଦ କର, ଏଭଳି ସ୍ଲୋଗାନ ମାନ ଦିଆଯାଇଥିଲା।
ଶୁଣନ୍ତୁ, ଲାଇନ୍ ବର୍ତ୍ତମାନ ଯେକୌଣସି ଲୋକ ଗରମ ଦିନ ଲାଇନ୍ କାଟିବେ, ନିଶ୍ଚିତ ଭାବରେ ତାକୁ ଦୃଢ଼ ପ୍ରତିବାଦ କରିବୁ ଏବଂ ଆମେ ଅପେକ୍ଷା କରିଛୁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସହିତ ଏ ବିଷୟରେ ଆଲୋଚନା କରିବୁ ଯେ କୌଣସି ଘରର ଲାଇନ୍ କଟାଯାଇପାରିବ ନାହିଁ।
ଏହା ପରେ ପରେ ବିଦ୍ୟୁତ ବିଭାଗର ମୁଖ୍ୟ ପରିଚାଳକଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଟାଟା କମ୍ପାନୀର ମନମୁଖୀ କାର୍ଯ୍ୟକୁ ବିରୋଧ କରି ଦଳ ତରଫରୁ ସ୍ମାରକପତ୍ର ଦିଆଯାଇଥିଲା। ଏହି ସ୍ମାରକପତ୍ର ମୁଖ୍ୟ ପରିଚାଳକ ଗ୍ରହଣ କରିଥିଲେ।
କାହିଁକି ନା ଯିଏ ଯେତିକି ଯାହା ପଇସା ଦେଉଛି ତାକୁ ରଖିକିରି ତାକୁ କାର୍ଯ୍ୟ ଲାଇନ୍ ଜାଣନ୍ତୁ।
ଏହି ପ୍ରତିବାଦରେ ବିନାୟକ ଦାସ ମହାପାତ୍ର, ବିଦ୍ୟୁତଲତା ଆଚାର୍ଯ୍ୟ, ସ୍ୱାଧୀନ କୁମାର ପଣ୍ଡା, ନିରଞ୍ଜନ ରଥ, ରାଜେଶ କୁମାର ମିଶ୍ର।
ଗରମ ଦିନରେ ଯେମିତି କେହି ହଇରାଣ ନହନ୍ତି। ଯଦି ହଇରାଣ ହେବେ ତାହେଲେ ଆଇନକି ବାଧ୍ୟ କରି ଆମେ ହାତକୁ ନେବୁ।
ପୁରୀ ଜିଲ୍ଲା ପ୍ରତିନିଧି ପ୍ରସନ୍ନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।